ବୁଢାଡଙ୍ଗର ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ଘୋଷଣା ପାଇଁ ଦାବି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ସଦର ବ୍ଲକ ସୀମାରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୁଢାଡଙ୍ଗର ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବାକୁ ଅଞ୍ଚଳବାସୀ ବଡ଼ ଦାବି କରିଛନ୍ତି। ଅଡ୍ଡା ଗାଁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି, ପ୍ରାୟ 490 ହେକ୍ଟର ପରିବ୍ୟାପ୍ତ ଏହି ପାହାଡ଼ ଆଦିବାସୀଙ୍କ ଧାର୍ମିକ ପରମ୍ପରା, ପାଟଣା ରାଜ୍ୟର ଇତିହାସ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅନନ୍ୟ ସଙ୍ଗମ ସ୍ଥଳ। ଏଠାରେ ଥିବା ସୁନ୍ଦର ଜଳପ୍ରପାତ, ବର୍ଷସାରା ପ୍ରବାହିତ ଝରଣା ଓ ପାଣିକୁଣ୍ଡ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଅଞ୍ଚଳର ବିକାଶ ପାଇଁ ରାସ୍ତା, ମନ୍ଦିର, ଚେକ୍ ଡ୍ୟାମ୍ ଓ ପର୍ଯ୍ୟଟନ ଭିତ୍ତିଭୂମି ନିର୍ମାଣ ସହ ବୁଢ଼ାଡଙ୍ଗରକୁ ସରକାରୀ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ଉଠିଛି। ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଡିସିସି ବ୍ୟାଙ୍କର ପୂର୍ବତନ ସଭାପତି ଲକ୍ଷ୍ମଣ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକଙ୍କ ଦେଓଗାଁ ବ୍ଲକ ପ୍ରତିନିଧି ସୁଶୀଳ କୁମାର ଚାନ୍ଦ, ସାଂସ୍କୃତିକ ଗବେଷକ ଉମାଶଙ୍କର ସିଂ, ଯୁବନେତା ପ୍ରଦ୍ୟୁମ୍ନ ହୋତା, ଗାଇବାହାଲ ସରପଞ୍ଚ ତ୍ରିଲୋଚନ ନାଗ, କୁଡ଼ାସିଂହା ଗୁଁତିଆ ନିମାଇ ଝଙ୍କର, ଅଡ୍ଡା ଗୌତିଆ ଦୀପକ ନନ୍ଦ, ଭୀମପାହାଡ଼ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିଦାର, ଚାନ୍ଦିଲି ମହୋତ୍ସବ କମିଟିର ସଭାପତି ରାଧେଶ୍ୟାମ ମେହେର, ଘାସିରାମ ରଣା, ଯୁବନେତା ଶୈଳେନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।